ସକାଳ ରୋଷେଇ ହେଉଛି ଭେଣ୍ଡି ଆଉ ଆଳୁ ଆମ୍ବୁଲ ତରକାରୀ ଝୋଳ ହେବ। ଆଉ ଏଠି ଛଚିନ୍ଦ୍ରା ଗୋଟି ଭଜା ହେବ, ମସଲା ଦିଆ ହେଇକି। ଏଠି ମସଲା ଅଛି ଆଉ ଭାତ ବି ଏଠି ଫୁଟୁଛି। ଆଜିର ରୋଷେଇ ଏଇଟା। ଆଉ ଗୁଗୁ ତା ସେଠି ବସି ମୋବାଇଲ ଦେଖୁଛି। ତ ଏବେ ଗୁଗୁ ଆସିଲା 4ଟା ବେଳେ ବୁଲିବାକୁ। ଆଜି ବର୍ଷା ନାହିଁ ତ ସେଇଥିପାଇଁ ବୁଲୁଛି ଆସିକି। ଆଜି ବର୍ଷା ପୁରା ଛାଡ଼ି ଯାଇଛି ଆଜି ଟିକେ। ତୋତେ ମନା କରିଥିଲି ପାଇପ୍ ହଲେଇବୁନି। ଚାଲ, ତଳକୁ ଚାଲ। ଦେଖନ୍ତୁ, ପୁରା କାଲି ପୁରା ବର୍ଷା ଲାଗିକି ରହିଥିଲା, ତ କେତେ ପାଣି ସବୁ ହେଇଯାଇଛି। ସବୁଆଡ଼େ ପୁରା ପାଣି ହେଇଯାଇଛି। ଆଜି ଟିକେ ପାଣି ଛାଡ଼ି ଯାଇଛି, ନହେଲେ ପୁରା ମାନେ ପ୍ରବଳ ପାଣି ହେଇଯାଇଥିଲା ଚାରିପଟରେ ପାଣି। ଏଇ ଗୁଗୁ, ଗୋଡ଼ି ହାତ କାହିଁ ହେଲ? ବର୍ଷା ହେଇକି ପୁରା ସବୁ ପାଣି ହେଇଯାଇଛି ସବୁଆଡ଼େ। ଆଜି ଟିକେ ବର୍ଷା ନଥିଲା ତ ଖରା ଆଜି ହେଇଥିଲା, ସେଥିପାଇଁ ପାଗଟା ଆଜି ଭଲ ଅଛି। ନହେଲେ 2-3 ଦିନ ହେଲାଣି ପୁରା ବର୍ଷା ହେଇକିରି ପୁରା ସବୁଆଡ଼େ ପାଣି ହେଇଯାଇଛି। ପୁରା ଶୁଖିଲା ଥିଲା, ଦେଖନ୍ତୁ କେତେ ପାଣି ହେଇଯାଇଛି। ଏଇ ଗୁଗୁ ତମ ସାଙ୍ଗ, ଗୁଗୁ ତମ ସାଙ୍ଗ, ଏଇ ତମ ସାଙ୍ଗ ଦେଖ। ଏ ହେଇ ଦେଖ ସେଇଠି ଭାଇ ଡାକ। ଗୁଗୁ ହାଇ କହୁଛି। ଏଇ ଶୁନା, ସେଠି ଯାଅନି, ପଡ଼ିଯିବ। ମୋ ହାତ ଧର, ମୋ ହାତ ଧର। କାଖେଇବି କାହିଁ? ତମେ ଖେଳୁନ ଏଇଠି। ତ ଗୁଗୁ ଏଇଠି ଦେଖ ଏମିତି। ସ୍କୁଲ ଯିବ, ସ୍କୁଲ ଯିବ, ସ୍କୁଲ ଯିବନି? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ଭଲ ଅଛୁ। ତ ଏବେ ସମୟ ହେଉଛି ମାତ୍ର 7ଟା। ଆଉ 7ଟାରେ ଗୁଗୁ ଏଠି ତାର ବସିକି ମୋବାଇଲ ଟିପୁଛି। ତ ବର୍ଷା ପ୍ରବଳ ହେଉଛି, ପ୍ରବଳ ବର୍ଷା, ଘଡ଼ଘଡ଼ି। ଆଉ ନନା ବି ଏଇଖିନା ଆସିଲା, ଓଦା ହେଇକି ଆସିଲା ଅଫିସରୁ। ନନା ଏଇନା ଅଫିସରୁ ଆସିଲା ଓଦା ହେଇକି।
ଏଇଠି ଠିଆ ହେଇକି ମାମା ଭିଡ଼ିଓ କରୁଛି।
ଗୁଗୁ କହୁଛି ମୋ ମାମା ଭିଡ଼ିଓ କରୁଛି, ତୁ ସେଇଠି ଛିଡ଼ା ହବ। ନନା ଏବେ ଅଫିସରୁ ଓଦା ହେଇ ଆସିଲା, ତ ରେନିକୋଟ୍ ସେଠି ବାହାରେ ପକେଇଛି। କବାଟ ଦେଇ ଦେଉଛି ନନା, ନା ଖୋଲା ଥିବ ନା କ'ଣ? ହଉ। ତ ପ୍ରବଳ ଜୋର ବର୍ଷା ହେଉଛି। ଦେଖନ୍ତୁ, ବର୍ଷା ପୁରା ଜୋର ଜୋର ଗାଳୁଛି ପୁରା ବର୍ଷା। ଏଠି ପୁରା ସବୁବେଳେ ବର୍ଷା ହେଉଛି, ପୁରା 4ଟା ବେଳଠୁ ଲାଗିକି ରହିଛି ବର୍ଷା। ଗ୍ଲାସ୍ ଦେଇଦେଲି। ପ୍ରବଳ ଜୋର ବର୍ଷା। ଆଉ ନନା ଏବେ ଆସିଲା ଅଫିସରୁ ଓଦା ହେଇକି। ପୋକ ଆସିବ ଦେଖ, ହେଇ ଆସିଲେଣି, ଝରି ପୋକ ସବୁ ପଳେଇ ଆସିଲେଣି। କବାଟ ଦେଇଦେବଲୁ, ନହେଲେ ଆମ ଘର ଭିତରେ ସବୁ ପଶିଯିବେ। ଚାଲ, ପଳେଇ ଚାଲ। ତ ନନା ପୁରା ଓଦା ହେଇକି ଆସି ତା ବ୍ୟାଗ୍ ଓଦା ହେଇଯାଇଛି। ଆଉ ଆଜି ମୁଁ ଏବେ ପକୁଡ଼ି ଛାଣିଲି। ତ ବର୍ଷା ପାଗ, ସେଥିପାଇଁ ପକୁଡ଼ି ଛଣା ହେଇଛି। ତ ପକୁଡ଼ି ଛାଣି ସାରିଲୁଣି। ତ ନନା ଏବେ ଆସିଲା, ଯାଉଛି ଏବେ ଖାଇବୁ। ତ ଏବେ ଆମେ ଯାଉଛୁ ଖାଇବୁ। ତ ପକୁଡ଼ି ଏବେ ଛଣା ହେଇ ରେଡ଼ି ହେଇଯାଇଛି। ତ ଯାଉଛୁ ନନା ହେଇ ଖାଇବୁ। ତ ବର୍ଷା ପାଗରେ ଟିକେ ଖାଇବା ପାଇଁ ଗରମା ଗରମ ସିଙ୍ଗଡ଼ା, ପକୁଡ଼ି ଏସବୁ ବେଶୀ ଭଲ ଲାଗେ। ବେଶୀ ସ୍ନାକ୍ସ ଆଇଟମ୍ ତ ବେଶୀ ଭଲ ଲାଗେ ଖାଇବା ପାଇଁ। ଠାକୁରଙ୍କ ପାଣି ଢାଳିଦେଲୁ?
ବାଲି ବାଲି।
କୋଉ ବାଡ଼ି?
ବାଲି।
ସେଇଠୁ
କଣ ସେଠି?
ଓଦା ବା।
ଓଦା କାଇଁ ହବ?
ଆଉ ତ ଏବେ ଯାଉଛୁ ଆମେ ଖାଇବୁ ପକୁଡ଼ି। ଭୋକ ଲାଗିଲାଣି। କୁଲୁ, ମାମୁଁ ତୋ ପାଇଁ ସବୁ କ'ଣ ଆଣିଛି? ଏ କ'ଣ ତ ଦେଖାନି। ଚକୋଲେଟ୍। ରେ ବାବା, କେତେଟା ଚକୋଲେଟ୍ ଆଣିଛି ମାମୁଁ?
ପାଞ୍ଚଟା।
ପାଞ୍ଚଟା ଚକୋଲେଟ୍। ମାମୁଁ ତୋ ପାଇଁ ବର୍ଷାରେ ଓଦା ହେଇକି ଦେଖ ସବୁ କେତେ ଜିନିଷ ନେଇକି ଆସିଛି, ଜାଣିଛୁ? ସେ ଦେଖୁଛି।
ନା, ଏଟା କି ଚକୋଲେଟ୍?
ଖାଇଲ? ଭଲ ଲାଗୁଛି ଚକୋଲେଟ୍? କେତେ ଭଲ ଲାଗୁଛି?
ଆଜି।
ହୁଁ।
ଆଜି କଣ ବଡ଼ ବୋଲିଥିଲି, ଛୋଟ ହେଇଲି ଖାଉଛି, ଛୋଟ ହେଇଥିଲି।
କୋଉଠି ଥିଲୁ?
ମାମା, ଛୋଟ ହେଇଥିଲି।
ମାମୁଁ ଘରେ ଛୋଟ ହେଇଥିଲୁ, ଏଇଆକୁ ଖାଉଥିଲୁ? ତୋ ପାଇଁ କିଏ ଆଣିଥିଲା?
ଧନ ମାମୁଁ ଚିକେନ୍ ଆଣିଛୁ ବା ନନା? ଗାଡ଼ିରେ ରଖିଦେଇଛୁ, ଯା ନେଇକି ଆସିଥିବୁ। ଯା ମାମୁଁ ଆଜି ଚିକେନ୍ ନେଇକି ଆସିଛି, ଆଜି ଚିକେନ୍ ରୋଷେଇ ହେବ। ସେ ଥାଉ, ନ ଯାଉ ବର୍ଷା। ନା ନା, ସେ ନ ଯାଉ, ତୁ ଯା ନେଇକି ଆସିବୁ। ବର୍ଷା ହେଉଛି।
मेरा भंजा, ପ୍ଲିଜ କମ୍ କମ୍ କମ୍। ଦିଅ ଦିଅ, ଗୋଟେ ଦିଅ।
ମାମୁଁ ଦେ, ମାମୁଁ ଦେ। ବର୍ଷା ପୁରା ଏଠି ଜୋର ଗାଳୁଛି ତ ନନା ପୁରା ଓଦା ହେଇକି ଆସିଲା ଏବେ। ଦେଲୁ?
ये मामा वो क्यूट मॉम मेरा मॉम।
ହଉ, ଖା। ମାମୁଁ ଆସି ପହଞ୍ଚିଲା। ଆଉ ମାମୁଁ ସବୁ ଆଉ କ'ଣ ଆଣିଛି ଏବେ ତୋ ପାଇଁ? କୁରକୁରି ଆଣିଛି।
ମମି, ତାକୁ ଖୋଲୁନୁ।
ମମି ଖାଉଛି।
ବଢିଆ କଖାରୁ ତୋ ପାଇଁ ଆଣିଛି।
କି ପରିବା ଆସିଛି ଧନ, ଦେଖିଲୁ? ଏଇଟା କଖାରୁ, ଆଉ କ'ଣ? କଲରା, ଆଉ ଛଚିନ୍ଦ୍ରା, ଛଚିନ୍ଦ୍ରା ଆସିଛି। ଆଉ କୁରକୁରି ଆସିଛି ମୋ ଗୁଗୁ ପାଇଁ। ସେ ହେଉଛି ମକା। ଇଏ କ'ଣ ବେ? ଇଏ ଆଳୁ, ଏ କଖାରୁ। ତୁ ତ ଯେତିକି ଓଜନ ହଉନି, ପରିବା ଦି ଡବଲ, ତୁ ତାକୁ ଟେକୁଛୁ କାହିଁକି? ଏଇଟା କଲରା, ଭେଣ୍ଡି ଆଉ ଛଚିନ୍ଦ୍ରା, କଞ୍ଚା ଲଙ୍କା ଏଇସବୁ। ଆଉ ଇଏ ମକା ଆଣିଛି ନନା, କଖାରୁ ଗୋଟା। ତୋ ପାଇଁ ନନା ଏଇଟା ଆଣିଛି, ସେ ତୋର ନନା। ତୋ ପାଇଁ ଆସିଛି କ'ଣ? ଚକୋଲେଟ୍। ଆଉ ଇଏ ଗୋଟେ ଚକୋଲେଟ୍ ଆସିଛି ମେଣ୍ଟୋସ୍ର। ଇଏ ମେଣ୍ଟୋସ୍ ଚକୋଲେଟ୍ ଆସିଛି। ଆଉ ମେଣ୍ଟୋସ୍ ଚକୋଲେଟ୍ ଚାରିଟା ନେଇଯାଇଛି ମାମୁଁ। ଆଉ ତୋର ଏଇଖିଣା ଯିବ ପଳେଇ, 8 ଦିନ ତ ବ୍ରହ୍ମପୁର ଯିବା ପର୍ଯ୍ୟନ୍ତ ପାଇଯିବ, ଆଉ କାନ୍ଦିବନି ଆଉ ମୋ ପୁଅ। ଆଉ ଏଇଟା ହେଉଛି କୁରକୁରି। ହଁ, ଦେଖ, ମାମୁଁ ତୋ ପାଇଁ ରାତିରେ ଓଦା ହେଇକି ନେଇକି ଆସିଛି, ତୁ କାନ୍ଦୁଛୁ ବୋଲିକି। ଏଇଟା ହେଉଛି ବିଙ୍ଗୋ, ବିଙ୍ଗୋ। ମାଙ୍ଗ। ଚାଲ, ଏବେ ଆମେ ଚିକେନ ରୋଷେଇ କରିବା। ଆମ ଗୁଗୁ ଖାଇବ ଚିକେନ। ଗୁଗୁ, ମାମୁଁ ଭଣଜାଙ୍କର ଚିକେନ ରୋଷେଇ ହେବ। ମାମୁଁ ଭଣଜା ଆଇଛନ୍ତି।
ଚିକେନଟା ଜଷ୍ଟ ଛାଡ଼ିକି ପଳେଇ ଆସିଥିଲି ଗାଡ଼ିରେ।
ଚିକେନ ଗାଡ଼ିରେ ରହିଯାଇଥିଲା, ଏବେ ନନା ନେଇକି ଆସିଲା। ତ ଯାଉଛି ମୁଁ ଏବେ ରୋଷେଇ କରିବି ଚିକେନ। ଆଉ ଗୁଗୁ
ପଞ୍ଜାବୀ ଚିକେନ।
ତଳେ କାହିଁ ବସିଥିବି? ତମେ ବସିକି ସେଠି, ଆଇ ଆସିଲେ ଏଇନା ସବୁ ରଖିବ। ମୁଁ ଯାଉଛି ରୋଷେଇ କରିବି ଚିକେନ। ତ ଏବେ ଖାଇବା। ଓଲୋ ଓଲୋ, କ'ଣ କହୁଛୁ? ଦେଖନ୍ତୁ, ଗୋଟେ ସ୍କୁଲ ବ୍ୟାଗ ପକେଇକିରି କହୁଛି ମୁଁ ସ୍କୁଲ ଯିବି। ରାତି 8ଟାରେ ତତେ କେଉଁ ସ୍କୁଲ ବାଲା ତତେ ଅନେଇଛନ୍ତି ନେବା ପାଇଁ? ନାଇଁ, ପାଠ ପଢ଼େଇବୁ? କେଉଁ ସାର୍ ଅଛନ୍ତି ପାଠ ପଢ଼େଇବୁ ତତେ? ଗୁଗୁଲୁ ସ୍କୁଲରେ ପାଠ ପଢ଼େଇବ? ତମେ କ'ଣ ଖାଉଛ? ତ ଏଠି ନନା ବସି ଛୁଙ୍କ ପିଠା ବନେଇଥିଲି, ତ ସେ ଖାଉଛି। ଆଉ ସେଠି ମମି ବି ବସି ଖାଉଛି। ଯାଉଛି, ଚିକେନ୍ ଏବେ କଷା ହେଉଛି। ଚାଲନ୍ତୁ, ଚିକେନ୍ କଷା ଏବେ କରିବା। ତମ ସ୍କୁଲ ବ୍ୟାଗ୍ ନେଇ ରଖିକି ଆସ, ସେଠି ଫୋପାଡ଼ିଛ କାହିଁକି? ଯୋଉଠି ଆଣିଥିଲି ସେଠି ନେଇ ରଖିବୁ, ସେଠି କାହିଁ ପକେଇଲୁ ଖଟ ଉପରେ? କାଲି ନଟିଆ ନେଇ ପଳାନ୍ତା କି ଭଲ ହୁଅନ୍ତା।
ଗାଁ ଖବର କ'ଣ? ବାପା କ'ଣ?
ତ ମୁଁ ଯାଉଛି ଏବେ ଚିକେନ୍ ବନେଇବି।
ଗାଁ ଖବର କ'ଣ?
ଲାଇଟ୍ ଖୋଲ, ଲାଇଟ୍ ଖୋଲ। ତ ମୁଁ ଏଠି ଏବେ ଚିକେନ୍ ମସଲା କଷଉଛି ଚିକେନ୍ ପାଇଁ। ଆଉ ସେଠି ଚିକେନ୍କୁ ଧୋଇକି ରଖିଛି। ତ ଏବେ ମୁଁ ଚିକେନ୍ କଷେଇବି। ଏବେ ମସଲା କଷଉଛି ଚିକେନ୍ ପାଇଁ। ତ ସେ 2 ଜଣ ଖାଇବେ ନା, ତ ସେଥିପାଇଁ ସେ 500 ଗ୍ରାମ ଆଣୁଛି ଚିକେନ୍। ତ ଆମେ କେହି ଖାଇବୁନି ଶ୍ରାବଣ ମାସ ପାଇଁ। ତ ଏଠି ମୁଁ ଚିକେନ୍କୁ ବି ପକେଇ ନେଇଯାଇଛି। ଆଉ ଗୁଗୁ ଦେଖନ୍ତୁ ଏଠି କ'ଣ ହେଉଛି, କିଛି ଚିକେନ୍ ଖାଇବ ବୋଲି ପୁରା ବ୍ୟସ୍ତ।
କ'ଣ ଏଠି କାହିଁ ଆସିଛ? ପଡ଼ିବ। ତ ଏବେ ମୁଁ ଚିକେନ୍ କଷାଉଛି। ତ ରୋଷେଇ ସାରେ ଗୁଗୁ ବ୍ୟସ୍ତ ହେଲାଣି ଖାଇବା ପାଇଁ। ତ ଗୁଗୁ ଖାଇକିରି ଶୋଇବ।
ରେଡି।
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 ମାମୁଁ ବାଏ।
ବାଏ।
ମାମୁଁ ଭଣଜା ଖାଇବେ।
ମାମା ଏଟା ବାଜିଲା।
ବାଜିଲା, ହଉ, ତମେ ଏଠୁ ଯାଅ।
ବାଏ ସାଙ୍ଗମାନେ, ଆମେ ଯାଉଛୁ, ବାଏ।
ବାଏ ସାଙ୍ଗମାନେ।
ବାଏ, ଆମେ ତମେ ତାଗନ ଦେଖିବୁ ଆମେ।
ଏବେ ଆମର ଚିକେନ୍ ହେଇଗଲାଣି। ତ ଆଉ ଅଳ୍ପ ଟିକେ କଷା ହେଲା ପରେ ଚିକେନ୍ ଆମର ହେଇଗଲା ରେଡ଼ି। ତ ଗୁଗୁ ଏବେ ଖାଇବ ନାଇଁ। ଗୁଗୁ ଖାଲି ମାମାକୁ ଛାଡ଼ି ଯାଉନି, କହୁଛି ତୁ ରୋଷେଇ କରୁଛୁ, ମୁଁ ଏଠି ଦେଖିବି। ତ ଗୁଗୁ, ତୁ ରୋଷେଇ କରିବୁ ଆଗକୁ? ହଉ, ମାମାକୁ ସାହାଯ୍ୟ କରିବୁ। ସୁନା ପୁଅଟା। କ'ଣ କହୁଛ?
ମାମା ବି ସେଇ ଚକୋଲେଟ୍ ବି ତତେ ଦେବି।
ତମେ ମାମା ହେଇକିରି ମୋତେ ପାଖରେ ଶୁଆଇଦେବ? ହଉ, ତମେ ମାମା ହବ, ମୁଁ ତମ ପୁଅ ହେବି। ହଉ, ମୋ ଧନର କେତେ ବୁଦ୍ଧି।
ତୁ ମୋବାଇଲ ନେଇକି ସବୁ ଦେଖିବି।
ହଉ, ଠିକ୍ ଅଛି, ଚାଲ। ତମେ ଏବେ ତ ଗୁଗୁ ମୋବାଇଲ ମାଗୁଛି, ଦେଖିବ। ତ ମୁଁ ଯାଉଛି, ତାକୁ ଏବେ ଖୁଆଇଦେବି। ଚିକେନ୍ ଆମର ପୁରା ଏବେ ହେଇଗଲାଣି ରେଡ଼ି। ତ ଏବେ ଯାଉଛି ଗୁଗୁ ପାଇଁ।
ଚିକେନ ରେଡି ହେଇଗଲାଣି, ବାଏ ବାଏ। ଦେଖୁଛୁ, ଆମର ଚିକେନ ହେଇଗଲାଣି, ଦେଖୁଛୁ। ଆମେ ଯାଉଛୁ ଖାଇବୁ, ବାଏ। ଦେଖୁଛୁ ନଖୁଛୁ ଆମେ, ବାଏ।
ହଉ,